ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ତୁ ସେଇଠି ଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି। ହଁ, ମୁଁ ଏଇ ରାଜେଶକୁ ସାଙ୍ଗରେ ନେଇକି ଯାଇ ପହଞ୍ଚି। ହଁ, ତୁ ରଖ ରଖ ରଖ। ଏଇ ରାଜେଶ, ଆସିଲୁ ଟିକେ ଯାଇକି ଆସିବା।
କୁଆଡେ?
ଆସୁନୁ, ଯିବା, ଯାଇକି ଆସିବା, ମୁଁ କହିବିନି ନା ସେଠି?
ଆରେ କଣ, କୁଆଡେ ଯିବା କହୁନୁ?
ତୁ ଆସିଲେ ମୁଁ ସେଇଠି କହିବିନି ନା?
ଏଇଠି କହିଲେ କଣ ତ ଅନୁକୂଳ ବିଗିଡ଼ି ଯିବ ନା?
ସେ କଥା କଣ ହେଇଛି, ଆମର ଗୋଟେ ପିଲାଟା ଇଏ କଲେଜ ଇଲେକ୍ସନରେ ଠିଆ ହେଇଛି, ତାରି ହାତ ମୁଠାଟାକୁ ଟିକେ ଟାଣ କରିବା ପାଇଁ ଯିବାକୁ ପଡିବ। ମୁଁ ଏବେ ତାକୁ ଫୋନରେ କହୁଥିଲି, ଆମେ ରାଜେଶଙ୍କୁ ସାଙ୍ଗରେ ଯାଉଛୁ ଆଉ।
କାହିଁ, ତୁ କଣ ସେ କଲେଜରେ ପଢୁଛୁ କି?
ଆରେ ମୁଁ ଏବେ ପଢୁନି ଯେ, ମୁଁ ଆଗରୁ ସେଠି ପଢୁଥିଲି।
ହଁ, ଆଗରୁ ତ ପଢୁଥିଲୁ, ଏବେ କାହିଁ ସେଠିକି ଯିବୁ?
ଶୁଣୁ, ମୁଁ ଆଗରୁ ଯେତେବେଳେ ସେଠି ପଢୁଥିଲି, ମୁଁ ପୁରା ଛାତ୍ର ସଂସଦର ସେକ୍ରେଟାରୀ ଥିଲି।
ତୁ ସେ କଲେଜର ସେକ୍ରେଟାରୀ ଥା କି ପ୍ରେସିଡେଣ୍ଟ ଥା, ବର୍ତ୍ତମାନ କଣ? ବର୍ତ୍ତମାନ ତ ଅଣଛାତ୍ର ନା?
ଅଣଛାତ୍ର କଣ?
ଆଉ ତୁ ସେ କଲେଜରେ ପାଠ ପଢୁଛୁ ନା, ତୁ ଅଣଛାତ୍ର ନୁହେଁ?
ଆରେ ଅଣଛାତ୍ର ହେଇଗଲେ ବି କଣ ହେଇଗଲା ସେଠି?
ତମ ଅଣଛାତ୍ର ମାନଙ୍କର ସେ କଲେଜ ଇଲେକ୍ସନ କାମ କଣ?
ଅଣଛାତ୍ର କଣ ହଉଛି ମ? ଆମେ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲୁ, ଆମକୁ ସେମିତି ଏକ୍ସପିରିଏନ୍ସ ହୋଲ୍ଡର ମାନେ ଟିପ୍ସ ଦେଇଥିଲେ ନା ନାଇଁ? ବର୍ତ୍ତମାନ ଆମେ ସେମିତି ଏକ୍ସପିରିଏନ୍ସ ହୋଲ୍ଡର, ଆମ ପିଲାଟା ଇଲେକ୍ସନରେ ଛିଡା ହେଇଛି, ତାକୁ ଆମେ କାଇଦା କଟକଣା ଟିକେ ନ ଶିଖେଇଲେ ହବ?
ତୁ କି କାଇଦା ଶିଖେଇବୁ କହିଲୁ?
ଶୁଣୁ, ଛାତ୍ର ନେତା ହେଲା ନେତାଙ୍କ ଗଜୁରା ଅବସ୍ଥା, ମାନେ ଏଇଠୁ ସବୁ ନେତା ସୃଷ୍ଟି ହୁଅନ୍ତି। ତେଣୁ ସେଇ ପିଲାମାନଙ୍କୁ ବାଗିଆ ବାଗି ଟିକେ ସଜଡ଼ା ସଜଡ଼ି କରିନଦେଲେ ସେମାନେ ପୁଣି ଆଗାମୀ ଦିନରେ ଆମ ପାର୍ଟିରୁ ଖଣ୍ଡେ ଖଣ୍ଡେ ଟିକେଟ ନେଇ ବଡ଼ ବଡ଼ ନେତା ହେବେ ଟି।
ଆରେ ହେ, ତମେ ଗୋଟେ ଗୋଟେ ଦଶୀ ପୋକ ଆଉ।
କଣ ଦଶୀ ପୋକ?
ଆଉ ଦଶୀ ପୋକ ନୁହେଁ ନା? ଦଶୀ ପୋକ ଯେମିତି ପେଟ ଭିତରେ ରହିକି କୁଟୁରୁ କୁଟୁରୁ କରିକି ରକ୍ତ ଶୋଷେ, ତମେ ସେମିତି ସେ ଛାତ୍ରଛାତ୍ରୀ ମାନଙ୍କର କ୍ୟାରିୟରକୁ ଶୋଷୁଛ ଆଉ।
ଆରେ ଶୁଣୁ, ଯୋଉ ଛାତ୍ରଛାତ୍ରୀ ପାଠ ପଢିବାକୁ ଆସିଲେ ସିଏ ତାର ପାଠ ପଢିଲା ପଢିଲା, ଯିଏ ଟିକେ ଅଗଲ ବଗଲ ହେଇକି ରାଜନୀତି ଆଡକୁ ଗୋଡ ଖସେଇଲା, ଆମେ ତାରି ଉପରେ ନଜର ରଖିଥିବୁ, ତାକୁ ଘୋଷାରି ଆଣିକି ଆମ ପାର୍ଟିରେ ମିଶେଇବା ହେଲା ଆମର କାମ।
ତାମାନେ ତମେ ସବୁ ଗୋଟେ ଗୋଟେ ଡାହାଣୀ ଆଲୁ ଆଉ।
ଡାହାଣୀ ଆଲୁଅ କଣ ମ?
ଆଉ ଡାହାଣୀ ଆଲୁଅ ଯେମିତି ଦିଗହରା ପଥିକକୁ ଭୁଲ ବାଟ ଦେଖାଏ, ତମେ ସେମିତି ଛାତ୍ରଛାତ୍ରୀ ମାନଙ୍କୁ ଭୁଲ ବାଟ ଦେଖାଉଛ ଆଉ।
ଆରେ ବାଟ ଭୁଲ ହଉ କି ଠିକ ହଉ, ଆମର କାମ ହେଲା ଆମେ ପାର୍ଟି ତରଫରୁ ତାଙ୍କୁ ଠିଆ ହେଇକି ଆଗକୁ ଛାଡ଼ିଦବୁ, ବା ସିଏ ତାଙ୍କର ମାତିଲେ ଆମେ ଯାହା ଫାଇଦା ଉଠେଇବା କଥା ଉଠେଇବୁ।
ଆଉ ସେଇଥିପାଇଁ ସକାଳୁ ପେପର ଖୋଲା ବେଳକୁ ଖାଲି ଏମାନଙ୍କ କଥା, କୋଉଠି ପୋଷ୍ଟର ଥିଲା, କୋଉଠି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, କୋଉଠି ବୋମା ମାଡ଼ ହେଲାଣି, କି ଯାଇକି ମେଡିକାଲ ଆଡମିସନ ହେଇଗଲାଣି।
ଏ ତୁ ସିନା ସେ କଥା କହୁଛୁ, କିନ୍ତୁ ଦେଖ, ଏମାନେ ହେଲେ ଆଗାମୀ ଦିନର ରାଜନେତା। ଏମାନେ ଲୋକଙ୍କୁ ଦେବେ ବାର୍ତ୍ତା, ଆଉ ସେଇ ଲୋକମାନଙ୍କର ହେବେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ଆଜିଠାରୁ ଯଦି ସେ କାଇଦା କଟକଣା ନ ଶିଖିବେ, ଆଗାମୀ ଦିନରେ କି ନେତା ହେବେ କିରେ?
ତମରି ଭଳିଆ ବଡ ପଣ୍ଡା ମାନେ କଲେଜରେ ରାଜନୀତି କରିକି କଲେଜ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରୁଛ।
ଆରେ ନଷ୍ଟ ନୁହେଁ, ବରଂ କହ କେତେ କଷ୍ଟରେ ଭୋଟ ହାତେଇବାକୁ ପଡେ, ସେଇଗୁଡା ଆମେ ତାଙ୍କୁ ଶିଖଉଛୁ।
କେମିତି ହାତେଇବାକୁ ପଡେ?
ଆରେ କାହାକୁ ପଇସା ପତ୍ର ଦେଇକି ତା ଭୋଟ ହାତେଇବାକୁ ପଡିବ, ଆଉ କୋଉ ଝିଅକୁ ଟିକେ ଗୁପଚୁପ ଚାଟ ଖୁଏଇକି ତାଙ୍କ ଭୋଟ ହାତେଇବାକୁ ପଡିବ, ଆଉ ଯଦି ଦରକାର ପଡିଲା କାହାକୁ ମାଡ ଦେଇକି ବି ତାଙ୍କ ଭୋଟ ହାତେଇବାକୁ ପଡିବ। ଏଇ କାଇଦା କଟକଣା ଗୁଡା ଆମେ ତାଙ୍କୁ ଶିଖଉଛୁ ନା ଆଉ।
ତମକୁ ଟିକେ ଲାଜ ମାଡୁନି? ଦେଶ ବର୍ତ୍ତମାନ କୋଉ ଅବସ୍ଥାରେ ଗତି କରୁଛି? ଦେଶରେ ଆତଙ୍କବାଦୀ ମାନେ ପଶିକି ଦେଶର ଧନ ଜୀବନ ନଷ୍ଟ କରୁଛନ୍ତି, ତେଣେ ଚାଇନା ଦେଶ ଭିତରକୁ ପଶି ଆସୁଛି, ତମେ କିନ୍ତୁ କଲେଜ ଇଲେକ୍ସନରେ ଭୋଟ ହାତେଇବା ପାଇଁ ପରସ୍ପର ମଧ୍ୟରେ ଲଢେଇ ଲଗାଉଛ।
ଆରେ ତୁ ମୋଟେ କିଛି ବୁଝୁନୁ, ଯେତେ କଲେଜରେ ଆମ କ୍ୟାଣ୍ଡିଡେଟ୍ ଜିତିବେ, ଆମ ଦବଦବା ସେତେ ରହିବ ନା ଆଉ।
କଲେଜ ଇଲେକ୍ସନ ଟୋଟାଲ ବନ୍ଦ ହେଇଯାନ୍ତା କି?
କଣ କହିଲୁ? କଣ କହିଲୁ? ଇଲେକ୍ସନ ଟୋଟାଲ ବନ୍ଦ ହେଇଯାନ୍ତା କି? ହଁ, ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚାହୁଁଛ?
ଗଣତନ୍ତ୍ର ନାଁରେ ତମେ ତ କଲେଜ କ୍ୟାମ୍ପସକୁ ଅଶାନ୍ତ କରୁଛ, ସେଇଥିପାଇଁ କେତେ କଲେଜରେ ଇଲେକ୍ସନ ବନ୍ଦ ଘୋଷଣା ହେଇସାରିଲାଣି।
ଏଇଗୁଡାକ ସବୁ ଅନ୍ୟ ଦଳ ମାନଙ୍କର ଚକ୍ରାନ୍ତ।
ସେ ଯାହାର ବି ଚକ୍ରାନ୍ତ ହଉ, ତମେ ଅଣଛାତ୍ର କଲେଜରେ ପଶୁଛ କାହିଁକି? ଏତେ ଫାର୍ସ ଚାଲିଛି କାହିଁକି?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆରେ ଇଲେକ୍ସନ ନାମେ କଲେଜ ହତାରେ ପ୍ରହସନ ସବୁ ବନ୍ଦ କର, ଦୁଇ ଗୋଷ୍ଠୀ ମଧ୍ୟେ ଲଢା ଲଢି ହେଇ ଧନ ଜୀବନକୁ ନଷ୍ଟ ନ କର, ଦେଶ କଥା ଟିକେ ଚିନ୍ତା କର, ଲଢିବାରେ ଥିଲେ ସୀମାରେ ଯାଇକି ଶତ୍ରୁ ଦେଶ ସଙ୍ଗେ ଲଢି ମର।
ତାମାନେ ଆମେ ଅଣଛାତ୍ର ମାନେ ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ।